ବ୍ଲକ ଅନ୍ତର୍ଗତ ଶାସନପଦର ଗ୍ରାମରେ ଦେଖାଦେଇଛି ଦୁର୍ନୀତିର ଗନ୍ଧ। ପୋଖରୀରୁ ମାଟି ଖୋଳାକୁ ନେଇ ଉତ୍ତେଜନା, ମୁହାଁମୁହିଁ ହେଲେ ଗ୍ରାମର ଦୁଇ ଗୋଷ୍ଠୀ। ପଦାରେ ପଡ଼ିଲା ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ବିନା ଟେଣ୍ଡରରେ କିଭଳି ପୋଖରୀରୁ ମାଟି ଖୋଳାଯାଉଛି, ତାକୁ ନେଇ ଉଠିଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଶାସନପଦର ଗ୍ରାମର ବେଢ଼ାବନ୍ଧ ପୋଖରୀର ପୁନଃ ଉଦ୍ଧାରକୁ ନେଇ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି। ପୋଖରୀରୁ ମାଟି କାଢ଼ି ବାହାରେ ବିକ୍ରି କରିବା ଉଦ୍ଦେଶ୍ୟରେ ସରପଞ୍ଚଙ୍କ ଗୋଷ୍ଠୀ ଦୀର୍ଘ ଦିନ ଧରି ଜେସିବି ଲଗାଇ ପୋଖରୀରୁ ମାଟି ଖୋଳା ଜାରି ରଖିବାକୁ ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଅଣଦେଖା ହେଉଥିବା ବେଳେ ସରକାରୀ ରାଜକୋଷ ଫାଙ୍କି ବାଟ ମାରଣାର ଗନ୍ଧ ସ୍ପଷ୍ଟ ବାରି ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ପୋଖରୀ ଉପରେ ଅନେକ ଚାଷୀ ନିର୍ଭର କରୁଛନ୍ତି। ପୋଖରୀ ଉପରେ ଅସ୍ଥାୟୀ ହିଡ଼ କରାଯିବା ହେତୁ ଆଗାମୀ ଦିନରେ ଚାଷୀ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଥିବାବେଳେ ଏଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ମାଟି ଖୋଳା ଯେଉଁ ଚାଲିଛି, କୌଣସି ଟେଣ୍ଡର ନାହିଁ କି ବିଡ଼ିଓଙ୍କ ପାଖରେ କୌଣସି ଆର ପ୍ରୁଫ୍ ନାହିଁ। ବିଡ଼ିଓ ସାର୍ ନିଜେ ମନା କଲେ, କିଛି ଆମେ ଜାଣିନୁ, ଏଇଟା ତାଙ୍କେ ନିଜ ହିସାବରେ ସରପଞ୍ଚ କରୁଥିବେ, ଆପଣ ଯାଆନ୍ତୁ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତୁ ବୋଲି କହିଲେ। ବିଡ଼ିଓ ଜଣେଇଥିଲୁ, ବିଡ଼ିଓ ସାର୍ ଆସିଛନ୍ତି ଆସିନାହାନ୍ତି। ଆଉ ଆମେ ଯାଇଥିଲୁ ଏମ୍ଆଇକି, ଏମ୍ଆଇରେ ବି ଲିଖିତ ଅଭିଯୋଗ ଦେଇଛୁ। ମାଇନିଂ ଯାଇଥିଲେ, ମାଇନିଂ ଥରେ ଗାଡ଼ି ଫାଡ଼ି ନେଇକି କ'ଣ ତାଙ୍କୁ ଫାଇନ୍ ପକେଇছে ନା ନାହିଁ ସେଇଟା ବି ଆମେ ଜାଣିନୁ। ଏତିକି।
ବେଆଇନ ଭାବରେ କାମ ଚାଲିଛି, ଆର କୌଣସି ସରକାରୀ ଏପ୍ରୁଭାଲ କିଛି ନାହିଁ। ଏ ବିଷୟରେ ଆମେ ବ୍ୟକ୍ତିଗତ ବିଡ଼ିଓ ମଧ୍ୟ ପଚାରିଲୁ, ବିଡ଼ିଓ ମଧ୍ୟ କହିଲେ ନାଇଁ, ଆର କୌଣସି ପ୍ରୋଜେକ୍ଟ ଆମ ପାଖରେ ଏପ୍ରୁଭ ହେଇନି। ଆଉ ସରପଞ୍ଚ ସେ ନିଜେ ସେଇଟା ତାର ଜିପି ଫଣ୍ଡରୁ ଦେବି ବୋଲି କ'ଣ ଡିପିଆର୍ କରିଛି, ଆଉ ଡିପିଆର୍ ମଧ୍ୟ ଏପ୍ରୁଭ ହେଇନି, ତାଙ୍କ ମନ ଇଚ୍ଛା ତାଙ୍କେ ଚଲେଇଛନ୍ତି।
ସେପଟେ ବିନା ଟେଣ୍ଡର ଓ ନାମ ଫଳକ ବିନା କାମ ଚାଲିଥିବା ନେଇ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଗ୍ରାମର ସରପଞ୍ଚ। ଆଗକୁ ବର୍ଷା ଥିବା ହେତୁ ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପୋଖରୀରୁ ଆଗୁଆ ମାଟି ଖନନ କରାଯାଉଥିବା ସ୍ପଷ୍ଟ କରିଛନ୍ତି। ପୋଖରୀ ପୁନଃ ଉଦ୍ଧାର ସହ ପାରିପାର୍ଶ୍ୱିକ ଉନ୍ନତିକରଣ ଲାଗି ପ୍ରପୋଜାଲ ଯିବା ସହ ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଉଛି। ଅତି ଶୀଘ୍ର ଟେଣ୍ଡର ହେବ ବୋଲି କହିଛନ୍ତି ସରପଞ୍ଚ ଓ ବିଭାଗୀୟ ଅଧିକାରୀ।
କିନ୍ତୁ ଆଗକୁ ଆଗକୁ ଆମର ବର୍ଷା ଦିନ ରହୁଛି, ମୌସୁମୀ ଆସିଗଲାଣି, ହେଲା କି ଫଣ୍ଡ ଯୋଗାଡ଼ କରି ଗୋଟେ ମାନେ ଗୋଟେ ପ୍ରୋଜେକ୍ଟ ଆଣିବା ଏତେ ସହଜରେ ବି ହୁଏ, ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆସେନି। ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଫଣ୍ଡ ଆସିବା ପୂର୍ବରୁ ଯୋଗାଡ଼ କରି ମାନେ ଏପ୍ରୁଭ ହେବା ପୂର୍ବରୁ ସେ କାମଟା ଆଡଭାନ୍ସ ଆମେ କରି ନେଉଛୁ ଲୋକଙ୍କ ସ୍ୱାର୍ଥ ପାଇଁ। ଯୋଉ ଦି ଗୋଷ୍ଠୀ କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା। କେବଳ ସେ 20-25 ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନ ହେବା ଯୋଗୁଁ ହେଲା କି ସେମାନେ ଅଯଥା ଗୋଟେ କ୍ୟାମ୍ପ ରହିଛନ୍ତି। ହେଲା, ଏ ନିରର୍ଥକ, ସମ୍ପୂର୍ଣ୍ଣ ନିରର୍ଥକ। ନାମ ଫଳକ କେମିତି ହବ? ଏପ୍ରୁଭ ନାହିଁ, ନାମ ଫଳକ କିଏ ମାରିପାରିବେ କି? ଆମର କଥା କଣ, ଯଦି ନାମ ଫଳକଟା ବାଧ୍ୟତାମୂଳକ, ମୁଁ ଜାଣିଛି ବାଧ୍ୟତାମୂଳକ, ଏପ୍ରୁଭ ହେଲା ପରେ ତ କେତେ ଟଙ୍କା ଏପ୍ରୁଭ ହେଉଛି, କ'ଣ ହେଉଛି କ'ଣ ନାହିଁ, ଆମେ ଗାଁର ସବୁ
ଟେଣ୍ଡର ପ୍ରକ୍ରିୟା ପୂର୍ବରୁ ଗାଁର ସ୍ୱାର୍ଥ ଦୃଷ୍ଟିରୁ
ସ୍ୱାର୍ଥ ଦୃଷ୍ଟିରୁ ଆମେ ସେ କାମଟାକୁ ଆଡଭାନ୍ସ କରି ନେଉଛୁ।
ବିନା ଟେଣ୍ଡର, ବିନା ଏପ୍ରୁଭାଲ ଏବଂ ବିନା ନାମ ଫଳକରେ ଚାଲିଛି ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଶାସନପଦର ଗ୍ରାମର ବନ୍ଧର ପୁନରୁଦ୍ଧାର କାର୍ଯ୍ୟ। ତେବେ କାହା ସ୍ୱାର୍ଥରେ ସରପଞ୍ଚ ବାବୁ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ। ପାଖାପାଖି 48 ଏକର ଜମିରେ ହେଇଥିବା ଏହି ପୋଖରୀର କାର୍ଯ୍ୟ ବିନା ଫଳକ, ବିନା ଟେଣ୍ଡରରେ ଚାଲିଥିବା ବେଳେ ଗ୍ରାମବାସୀମାନେ ଏହାର ତଦନ୍ତ କରିବାକୁ ଦାବି କରୁଛନ୍ତି। ଶାସନପଦର ଗ୍ରାମର ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।